Friends, good evening, welcome to my channel Dipulina Lifestyle. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ମୁଁ ତ ଏଠି ରେଡ଼ି ହେଇସାରିଛି। ତଳେ ମା, ସ୍ୱସ୍ତିକ, ବାବା ରେଡ଼ି ହେଇକି ଛିଡ଼ା ହେଇସାରିଛନ୍ତି। ଆମେ ଗୋଟେ ଜାଗା ବାହାରିଛୁ ଆଜି ବୁଲିବା ପାଇଁ। ମୁଁ କେଉଁଠିକି ବୁଲିବାକୁ ଯାଉଛି, ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି।
ତୋ ପରି ପୁଅ ଅଛନ୍ତି ବୋଲି ତ ପ୍ରେମର ହଉଛି ଜୟ। ତୋ ପାଦ ତଳେ ଜଗ।
ଆମେ ଆସିକି ଏବେ ପହଞ୍ଚି ଯାଇଛୁ।
ନା, ଏଟା କାର୍ଟୁନ ନୁହେଁ।
ଏଠି ସବୁ ଛୋଟ ଛୋଟ ପିଲାଙ୍କର ସବୁ ଖେଳଣା ଲାଗିଛି, ଦେଖନ୍ତୁ। ଏଠି ବସିଯାଇଛି ଡ୍ରାଗନରେ। ନା ନା, ହାଇ। Bye bye.
ଆଉ କି ହେଲେ ସେ ଲାଉ ଜଣ ପଡ଼ିଏ ଏକାଠିଆ।
ମକା ନେଇ ଆସିଛି ଖାଇବା ପାଇଁ।
ରାଧା ଜୀବନେ ହୋଇଛି ମନା, ଝୁରେ କଦମ୍ବ ଝୁରେ ଯମୁନା, ଝୁରେ କଦମ୍ବ ଝୁରେ ଯମୁନା। ପାଦରେ ନୂପୁର ନୟନ ଦେଖିବ କେବେ ଚତୁର୍ଦ୍ଧା ମୂରତି, ନିଶୀଥ କୋଳି ଦେଇ ଯିବେ ସେ।
ବାହୁଲି ବାହୁଲି ଘୁମାଇ ବାହୁଲି ବାହୁଲି।
ଟିକେ ଟିକେ କରିଦେ ମତେ ଗେଲା।
ବାବା ଆଉ ପୁଅ ଆଗେ ଆଗେ ଚାଲିଛନ୍ତି। ସ୍ପ୍ରିଙ୍ଗ ପଟାଟୋ ଖାଇବାକୁ ଆମେ ଛିଡ଼ା ହେଇଯାଇଛୁ। କେତେ ଭିଡ଼ ଦେଖନ୍ତୁ ସ୍ପ୍ରିଙ୍ଗ ପଟାଟୋରେ। ଏଠି ସ୍ପ୍ରିଙ୍ଗ ପଟାଟୋ ଖାଇବାରେ ପୁରା ବ୍ୟସ୍ତ। ବାବା ବି ଏଠି ଖାଉଛନ୍ତି। ଏପଟେ ଖାଇବା ଷ୍ଟଲ୍ ସବୁ, ଏଠି ଭିଡ଼ ସବୁ ଦେଖନ୍ତୁ। ରାତି ପାଇଲେ ତ ପ୍ରଥମାଷ୍ଟମୀ, ତ ସେଥିପାଇଁ ଘରୁ ପ୍ରଥମାଷ୍ଟମୀ ଭାର ଆସିଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଘରୁ ଆସିଛି। ହଳଦୀ ପତ୍ର ଆସିଛି ପିଠା ହେବା ପାଇଁ, କାରଣ ପ୍ରଥମାଷ୍ଟମୀରେ ତ ହଳଦୀ ପତ୍ରର ପିଠାର ନିୟମ ରହିଥାଏ। ସେଥିପାଇଁ ଏଥିରେ କଦଳୀ ଆଉ କିଛି ଫଳ ଆସିଯାଇଛି। ସ୍ୱସ୍ତିକର ବିସ୍କିଟ୍ ଆସିଯାଇଛି। ଏଠି ଯେଉଁ ପିଠା ପାଇଁ ମା ନଡ଼ିଆ ଦେଇଛନ୍ତି। ଏଇଟା ଚାଉଳ ଗୁଣ୍ଡ କରିକି ମା ଦେଇ ଦେଇଛନ୍ତି। ତ କିଛି ଅରୁଆ ଚାଉଳ, ବିରି। ମା ଏଥିରେ ସବୁ ମିଠା ନେଇ ଆସିଛନ୍ତି। ମୁଁ ଆପଣଙ୍କୁ ତାର କ'ଣ କ'ଣ ଡ୍ରେସ୍ ଆସିଛି ଆଉ ମୋ ପାଇଁ ବି ଆସିଛି ଆଉ ୟାଙ୍କ ପାଇଁ ବି ଆସିଛି, ଆପଣଙ୍କୁ ଦେଖାଉଛି।
ବଡ଼ ପୁଅ ବଡ଼ ଝିଅ ମାନେ ଆଜି ଆନନ୍ଦରେ ନାଚି ଉଠନ୍ତି। ମା ହାତ ବଢ଼ା ଏଣ୍ଡୁରି ପିଠାରୁ ସୁଆଦର।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପ୍ରଥମାଷ୍ଟମୀ ପାଇଁ କ'ଣ କ'ଣ ସବୁ ଆସିଛି। ଏଇ ଜୋତାଟା ସ୍ୱସ୍ତିକର ଆସିଛି, ତା ବାପାଙ୍କର ଏଇଟା। ସ୍ୱସ୍ତିକର ଏଇଟା ଗୋଟେ ଡ୍ରେସ୍, ଜିନ୍ସ ହାଫ୍ ପ୍ୟାଣ୍ଟ ସହିତ ଗୋଟେ ବେନିୟନ୍, ଆଉ ଗୋଟେ ଜିନ୍ ପ୍ୟାଣ୍ଟ ସହିତ ଏଇଟା ଗୋଟେ ଜିନ୍ ପ୍ୟାଣ୍ଟ, ଆଉ ଏଇଟା ଗୋଟେ ବ୍ଲେଜର୍, ଆଉ ଏଇ ନାଇଟ୍ଟା ମୋର ଆସିଛି। ଏଗୁଡ଼ା ସବୁ କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ଜଣାଇବେ। ସ୍ୱସ୍ତି ଘରର ବଡ଼ ପୁଅ, ସେ ପଢ଼ୁଆ ହେବ, ସେଥିପାଇଁ ସେ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ମୁଁ ଏଠି ସବୁ ତା ଖାଇବା ପାଇଁ ଖାଇବା ବନେଇ ନେଇଛି। ଏଠି ମୁଁ ପୂଜା ଥାଳି ବି ରେଡ଼ି କରିନେଇଛି। ଯାଉଛି ତାକୁ ଫାଷ୍ଟ ମୁଁ ଆଗେ ବନ୍ଦେଇ ଦିଏ, ତାପରେ ତାକୁ ମୁଁ ପିଠା ଖୁଆଇଦେବି।
ସେ ତ ପିଠା ଖାଇବନି, କିନ୍ତୁ ଆଜି ନିୟମ ଟିକେ ଏଣ୍ଡୁରି ପିଠା ଖାଇବା, ତ ସେଥିପାଇଁ ତାକୁ ଟିକେ ଜଷ୍ଟ ଖୁଏଇଦେବି। ଦେଖନ୍ତୁ ସେ କେମିତି ହେଉଛି। ନେ ବାବା, ଖାଇଦେ ଟିକେ। ତାକୁ ପାଏସ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ପାଏସ ଟିକେ ବନେଇଛି। ଧନ ନିଅ, ଦେଖ କେମିତି ହେଉଛି ସିଏ। ସେ ମନା କରୁଛି ପାଏସ ଖାଇବନି। ତାକୁ ଟିକେ ମଟର ଆଉ ଟିକେ ଆଳୁ ଦେଇଦେବା। ସେ ଆଳୁ ଖାଇବ କେବଳ। ୟେସ୍, ନିଅ ବାବା।